ହେ ଦେବୀ, ତମେ ଯେ ସ୍ୱାମୀଙ୍କର ରାମଙ୍କର ନିନ୍ଦା କରୁନ, ତାଙ୍କୁ ପଦେ ଆଘାତ କରୁନ, ପଦେ ତାଙ୍କ ବିଷୟରେ ବିରୁଦ୍ଧରେ ତ ତମେ ଦିନେ କହୁନ
ନା, ତାଙ୍କ ପ୍ରଶଂସା ଗାଇ ଚାଲିଛ।
ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ଗୃହରେ ଆଉ ଜଣେ ପ୍ରତିନିଧି ହେବେ, ଆପଣଙ୍କର ବିଚାର ଭିତରେ, ଆପଣଙ୍କର କଳହ ଭିତରେ, ଆପଣଙ୍କର ଆଲୋଚନା ସମାଲୋଚନା ଭିତରେ ଯଦି ପଡ଼ୋଶୀ କିଏ ପଶିଯାଆନ୍ତି, ଘରଟା ହୁଏତ ଛିନ୍ନ ହେଇଯାଏ। ଏଇଟା ହଉଛି ବାସ୍ତବ ସତ୍ୟ। ଆପଣମାନଙ୍କ ପାଇଁ ମେହର ସାହିତ୍ୟ ମେହର ମନା କରିଦେଲେ, କହିଲେ ନା, ନାରୀ ସେବା କାର୍ଯ୍ୟ ନା ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ। ବିନା ବିତଲର ପରିଚାରିକାକୁ ଘରୁ ଦେବୁ ଘଉ। ବାରମ୍ବାର ମନା କରିଛନ୍ତି ସ୍ୱାମୀଙ୍କର କାର୍ଯ୍ୟରେ, ସ୍ୱାମୀଙ୍କର ସେବାର, ସ୍ୱାମୀଙ୍କର କଥାରେ ତଥା ଆପଣଙ୍କର ଦାମ୍ପତ୍ୟ ଭିତରେ ଯଦି ଅନ୍ୟ ତୃତୀୟ ଜଣ କିଏ ଇଣ୍ଟରଫିୟର କରେ ବା ଅନୁପ୍ରବେଶ କରେ, ହୁଏତ ଆପଣଙ୍କର ସୁନ୍ଦର ଦାମ୍ପତ୍ୟଟା ଛିନ୍ନ ହେଇଯିବ। ଆଜି ଅନୁକମ୍ପା ହୁଏତ ସୀତାଙ୍କର ବିଷୟରେ, ରାମଙ୍କ ବିଷୟରେ କିଛି ଜାଣି ପଚାରିଦେଲା, କହିଲା ମା ସୀତେ, ସତୀ ସ୍ୱାଧୀ ପତିବ୍ରତା, ମୁଁ ଦେଖୁଛି ସ୍ୱାମୀଙ୍କର ପଦ ବ୍ୟତୀତ ଆପଣଙ୍କର କିଛି ନାହିଁ, କିନ୍ତୁ ଦିନେ ଆପଣ ଆପଣଙ୍କର ସ୍ୱାମୀଙ୍କର ନିନ୍ଦା ତ ମୁଁ ଶୁଣିନି, ଦିନେ ତ ଆପଣଙ୍କ ତାଙ୍କ ବିରୋଧୀ ଭାଷଣ କିଛି ସମ୍ଭାଷଣ କରୁନାହାନ୍ତି।
ହଁ, ନା
ହାତ ଯୋଡ଼ିଦେଲେ ଅନୁକମ୍ପାକୁ ମା ସୀତେ କହିଲେ, ଅନୁକମ୍ପା, ମୋ କର୍ମ ପାଇଁ ବିଦୋଷୀ ନୁହନ୍ତି ବିଧି, ଆକାନ୍ତକ ସ୍ୱଭାବକ ଘୃଣା ବାରି।
ମା
ଅନୁକମ୍ପା, ତମେ ଏଭଳି ବାକ୍ୟ କହୁଛ, କିପରି ଭାଷୁଛ? କାହିଁକି ମୋର ଏ କଷ୍ଟ ପାଇଁ, ଯନ୍ତ୍ରଣା ପାଇଁ, ଦୁଃଖ ପାଇଁ, ଦଣ୍ଡ ପାଇଁ ମୁଁ ମଉସାଙ୍କୁ ଦାୟୀ କରିଦେବି? ଏ କେତେ ଦୂର ଯଥାର୍ଥ ମଉସା?
ମଲା, ତମକୁ ଏତେ ଦୁଃଖ ଦେଲେ, ତମକୁ ଜଙ୍ଗଲ ଭିତରେ ଛାଡ଼ିଲେ, ମୋ ଗେରସ୍ତ ଯଦି ଏମିତି କରିଥାନ୍ତା, ଛାଞ୍ଚୁଣି ଉଡ଼େଇ ଦେଇଥାନ୍ତି, ଛାଞ୍ଚୁଣି ଉଡ଼େଇ ଦେଇଥାନ୍ତି। ଆଉ ଆଏ 8 ମାସ ନା 10 ମାସ ଗର୍ଭ ଅଛି ତମର, ତମକୁ ଜଙ୍ଗଲ ଭିତରେ ଛାଡ଼ି ଦେଇଛନ୍ତି।
ହର ପଦାର୍ଥ, ମାତା ନିନ୍ଦା କୃତଂ ପାପ, ପିତା ନିନ୍ଦା ଅଧୋଗତି, ସ୍ୱାମୀ ନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା କୁଳକ୍ଷୟ।
ହଁ, ଏତେ ଅଛି।
ସତୀ ସ୍ୱାଧୀ ପତିବ୍ରତା ନାରୀ ଯେତେ କଷ୍ଟ ଯେତେ ଯନ୍ତ୍ରଣା ହେଲେ ବି ସ୍ୱାମୀଙ୍କର ନିନ୍ଦା, ସ୍ୱାମୀଙ୍କର କୋ ପ୍ରଶଂସା କେବେ ହେଲେ ବାହାର ବା ଅପରାଗରେ ପକାଏ ନାହିଁ ମା। କି ସୁନ୍ଦର ସାମାଜିକ ଶିକ୍ଷା, ଗଣଶିକ୍ଷା ଆପଣମାନଙ୍କୁ ମା ବୈଦେହୀ ଦେଇଛନ୍ତି। ସମୟଟା ମାଲ ଗର୍ଭ ସମୟ କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ସମୟଟା ଅନ୍ତଃସତ୍ତ୍ୱ ସମୟ, ମା ମାନଙ୍କର କେତେ ଯନ୍ତ୍ରଣା କେବଳ ମା ମାନେ ଅନୁଭବ କରିପାରିବେ। ଗର୍ଭ ସମୟରେ କଷ୍ଟ ଯେ ଯେତେ ଯନ୍ତ୍ରଣା ମାନ ଗର୍ଭଧାରୀ ବିନା ଆନକେ ସହିପାରେ କଷଣ।
ନା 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 ନା,
ଅର୍ଥାତ୍ ଗର୍ଭ ସମୟରେ, ଅନ୍ତଃସତ୍ତ୍ୱ ସମୟରେ ଏତେ କଷ୍ଟ ପାଇଲା ପରେ ବି ଅନୁକମ୍ପାକୁ ଉତ୍ତର ଦଉଛନ୍ତି, କହିଲେ ନା, ଏ ବଳେ ବଳେ ମୋ ସ୍ୱାମୀ କି କାହିଁ ମୁଁ ଦୋଷ କରିବି? ମୋ ସ୍ୱାମୀଙ୍କର ଆଉ କିଛି ହସ୍ତକ୍ଷେପ ଅଛି କି? ହେ ଅନୁକମ୍ପା, ଏ ସବୁ ଦଣ୍ଡ ମୁଁ ନିଜ ପାଇଁ, ନିଜ କର୍ମ ପାଇଁ ଭୋଗିଛି।
ଓ
ଅର୍ଥାତ୍ ଭାଗବତର ଜଗନ୍ନାଥ ଦାସ କହିଲେ, ଆପଣା ଦୋଷେ ପ୍ରାଣୀ ମୋରେ ପ୍ରାଣୀ ଆଉ ବ୍ୟାଧି ଯେ ଶୁନେ ଅନୁକମ୍ପାକୁ ହାତ ଯୋଡ଼ି ଦେଲେ ଆପଣ ମାନଙ୍କର ବୈଦେହୀ କହିଲେ, ଅନୁକମ୍ପା, ମୋ ଦୋଷଟା କଣ?
କଣ ଲେଖିଛି? ଦୋଷଟା ଆପଣଙ୍କର, ଆପଣଙ୍କର ଦୋଷ।
ମୋ ଦୋଷ ପାଇଁ, ମୋ କର୍ମ ପାଇଁ ମୁଁ ଆଜି ମୋ କର୍ମ ଫଳକୁ ଭୋଗୁଅଛି ଲୋ।
ମଲା, ତମ ଦୋଷଟା କଣ କହିଲ? ମୁଁ କାହିଁ ତମ ଗେରସ୍ତକୁ ବକି ସାରିଲାଣି କେତେ।
ମୋ ଦୋଷଟା କଣ ଶୁଣିବ?
ହଁ ହଁ ହଁ,
ହଁ, ତପସ୍ୱିନୀ କବି ଗଙ୍ଗାଧର ମେହେର କହିଲେ, ପଞ୍ଚବଟୀରେ ଦିନେ କୁଟୀର ପାଶେ ଆଉ ଝରିଲା ସ୍ୱର୍ଣ୍ଣ ମେଘ ଆଉ ଚିକଣ ଚାରୁ ତାର ଚିତ୍ରିତ ଆଉ ଝରିଲା ଲଭି ରବି କିରଣ ସଙ୍ଗ।
କଣ ଲେଖିଛି?
ଅନୁକମ୍ପା କହିଲେ, ମା କଣ ହେଲା, କଣ କହୁଛ ତମେ?
ବୁଝି ହଉନି, ବୁଝି ହଉନି, ବୁଝି ହଉନି।
ନା, ପଞ୍ଚବଟୀରେ ଦିନେ କୁଟୀର ପାଶେ ବନବାସକୁ ସ୍ୱାମୀ ଦେବର ସହିତ ଯେତେବେଳେ ଆସିଥିଲି, ପଞ୍ଚବଟୀରେ ମୁଁ ବାସ କରିଥିଲି, ସେଇ ସମୟରେ କୁଟୀର ପାଶରେ ଏକ ଚାରୁଚିତ୍ରିତ ଚିକ୍କଣ କଳେବର ତନୁ ଶୋଭାକୁ ଧାରଣ କରି ସୁନ୍ଦର ମୃଗଟିଏ ଖେଳିବାକୁ ଲାଗିଲା। ଏମିତି ମୃଗଟିଏ ହୁଏତ ମୁଁ ଶୁଣି ନଥିଲି କି କର୍ଣ୍ଣରେ ଶୁଣି ନଥିଲି କି ନେତ୍ରରେ କେବେ ଅବଲୋକନ କରିନଥିଲି। ଅର୍ଥାତ୍ ସେ ମୃଗ ପ୍ରତି ଯେତେବେଳେ ଶ୍ରଦ୍ଧା ହେଲା, ଡାକିଦେଲି ମୋ ସ୍ୱାମୀକି, ଡାକିଦେଲି, ସମର୍ଥନ କଲେ ଆପଣମାନଙ୍କର ମେହେରଙ୍କର କଥାକୁ, ବାକ୍ୟକୁ, ଉକ୍ତିକି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବୈଦେହୀ ସେ ବିଳାସ କଲେ ବୀଣା ଜିଣା ଭାସି ମୃଗ, କଲେ ବୀଣା ଜିଣା ଭାସି ଇଏ ଶ୍ରୀରାମରେ ଭାସି ଇଏ ମୃଗେ ଇଏ ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ ଇଏ ବାନ୍ଧତେ କବରୀ ମାରନ୍ତେ ଚାଉରି ଚାରୁ ଚାମର ଆହା ଏ ବାମେ ଧନୁ ଧାରି ରାଘବ ବୋଲନ୍ତି ଇଏ କେତେ ସନ୍ଥ ସମାଜ।
କଣ ଲେଖିଲେ?
ମା ସୀତା କହୁଛନ୍ତି, ହେ ଅନୁକମ୍ପା, ହେ ଦେବୀ, ମୁଁ ମୋର ଲାଳସାକୁ ସଂଯମ କରିପାରିଲି ନାହିଁ, ମୁଁ ମୋ ମନକୁ ନିୟନ୍ତ୍ରଣ କରିପାରିଲି ନାହିଁ। ବାରମ୍ବାର ବାରମ୍ବାର ଚାରୁଚିତ୍ରିତ ସୁବର୍ଣ୍ଣମୟ ମୃଗ ଦେଖି ମୋର ଶ୍ରଦ୍ଧା ବଳିଲା। ବାରଣ କରିବା ସତ୍ୟ ଲକ୍ଷ୍ମଣ, ମୁଁ ମୋ ସ୍ୱାମୀକି ପ୍ରେରଣ କଲି ଏ ମୃଗଟିକି ବଧିବା ପାଇଁ। ଖାଲି ସେତିକି କଣ ଅନୁକମ୍ପା, ସେ ପର୍ଯ୍ୟନ୍ତ ମୋର ଜ୍ଞାନ ଉଦୟ ହୋଇନଥିଲା। ଯେତେବେଳେ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ସ୍ୱାମୀଙ୍କର ପାଦକୁ ଅନୁସରଣ କରି ମୁଁ ଆସିବା ପାଇଁ ବାଧ୍ୟ ହେଲି, ମୋ ଶାଶୁ ପୂଜା ସିଂହାସନର ଅଧିକାରିଣୀ କୌଶଲ୍ୟା ମା ଡାକିଥିଲେ। କହିଲେ, ମାଲୋ ସୀତା, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖିନ। ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ, ବିପିନରେ ପିନ ଉରଜା ୟା ବେନି ସହୋଦର ଆଉ ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ ବାଷ୍ପେ ଚିନ୍ତିଲା, ବାଷ୍ପେ ବାଷ୍ପେ ଚିନ୍ତିଲା ଉର, ବାଷ୍ପେ ଚିନ୍ତିଲା ବାଣୀ ନ ସ୍ଫୁରେ ମୁଖ ତାଙ୍କର ରେ ବାଷ୍ପେ। ଜଳ ଭାଇ, ମା ମାନେ ବାବୁ ମାନେ ବହୁତ ସମୟ ହେଲା ଅପେକ୍ଷା କରିଗଲେଣି।
ହଁ ହଁ
ଦିବା ଭାଇ, ନିଜ ଦୋଷ ନିଜ କର୍ମ କଥା ସୀତା ଦେବୀ ଅନୁକମ୍ପା ନିକଟରେ ପରିପ୍ରକାଶ କରୁଛନ୍ତି।
ହଁ ହଁ।
କହିଲେ, ଜାଡ଼ ଅନୁକମ୍ପା, ମୋ ପାଇଁ ମୋ ପ୍ରଭୁଙ୍କୁ କାହିଁକି ଦୋଷୀ କରିବି?
ନା ନା ନା।
ପ୍ରଭୁ ସିନା ପ୍ରଜାମାନଙ୍କ ସୁଖ ଶାନ୍ତି ପାଇଁ ହୁଏତ ମତେ ଛାଡ଼ିଛନ୍ତି, ସେଟା ପ୍ରଭୁଙ୍କର ଭୁଲ ନୁହେଁ। ସେ ଭୁଲଟା କାହାର?
ମୋର।
କର୍ମ କରିଣ ଫଳ ପାଇ ସେ ଫଳ ସେ ପ୍ରାଣୀ ଭୁଞ୍ଜ।
ଭୁଞ୍ଜଇ।
କର୍ମ କରିବା ନାନା ମତେ ଫଳିବ କର୍ମର ଆୟତେ।
ଆୟତେ।
ମୁଁ ଏତେ ଲୋଭାସକ୍ତ ହେଇଗଲି ଯେ ସେଦିନ ମା କୌଶଲ୍ୟା ମତେ ବାରଣ କରିଥିଲେ। କହିଲେ, ହେ ମା କୁଳ ବଧୂ ସୀତା, ଜଙ୍ଗଲକୁ ଯାଉଛୁ, ହୁଏତ
ହଁ ହଁ। ପୂର୍ବ।
ଅପୂର୍ବ ଦ୍ରବ୍ୟ, ବିରଳ ଦ୍ରବ୍ୟ, କୌଣସି ଆକର୍ଷଣୀୟ ବସ୍ତୁ ପ୍ରତି ହୁଏତ ଲୋଭାସକ୍ତ ହେବୁ ନାହିଁ।
ନା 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 ନା।
କିନ୍ତୁ
କିନ୍ତୁ
ମୁଁ କଣ ମାନିଲି?
ନା।
ମୁଁ କଣ ମାନିଲି?
ନା।
ବାରମ୍ବାର ସ୍ୱାମୀକି ଯେତେବେଳେ ନିବେଦନ କଲି, ସ୍ୱାମୀ ମୋର ବାମ ହସ୍ତରେ ଯେତେବେଳେ ଧନୁଟିଏ ଧରିଛନ୍ତି, ଉଠ, ମୃଗୁଣୀ ଆଜ୍ଞା ଧାବନ କରୁଛି, ଶ୍ରୀରାମ ଧନୁ ଧରିଛନ୍ତି। ଆପଣ ମାନଙ୍କର ବି ସେ ଖୁଣ୍ଟିଆ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଲେଖିଲେ, କହିଲେ, ହେ ମହରିଣୀ ଧୀରେ ଧାମନ୍ତେ ଧୀରେ ଧରୁ ଧରୁ ରାଘବେନ୍ଦ୍ର ସରକାର ରାମ ଗୋଡ଼ାଉଛନ୍ତି, ମୃଗଟି ଧାଉଁଛି। ମା ହେମ ହରିଣୀ ଧାଉଁଛି ମୃଗ। ହରିଣୀ ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ, ମୃଗ ଅକାରାନ୍ତ ପୁଲ୍ଲିଙ୍ଗ।
ହରିଣୀ ପୁଲିଙ୍ଗ।
ଗୋଟିଏ ପଦରେ, ଗୋଟିଏ ଧାଡ଼ିରେ, ଗୋଟିଏ ପଙ୍କ୍ତିରେ ଦୁଇ ଦୁଇଟା ଶବ୍ଦ। ପ୍ରଥମ ପଦରେ ହରିଣୀ ସ୍ତ୍ରୀଲିଙ୍ଗ, ଦ୍ୱିତୀୟ ପଦରେ ହରିଣ ପୁଲ୍ଲିଙ୍ଗ।
ସ୍ତ୍ରୀଲିଙ୍ଗ। ମୃଗ ମୃଗ।
ଯଥାର୍ଥଟା କଣ?
କଣ?
କାହିଁକି ଲେଖିଲେ
କାହିଁକି ଲେଖିଲେ?
ନା ପଣ୍ଡିତେ, ପଣ୍ଡିତେ ସିଏ ଥିଲା ଆପଣ ମାନଙ୍କର ଗୋଟେ ବିଚିତ୍ର ମୃଗ।
ବିଚିତ୍ର ମୃଗ ମାନେ ଅଧିକ ଚିତ୍ର ହେଇଥିବ, ତା ଦେହରେ ଚିତ୍ର ଅଧିକ ଥିବାରୁ ତା ନାଁ ବିଚିତ୍ର, ବିଶେଷ ଚିତ୍ର।
ମାନେ ବୁଝିପାରୁନୁ? ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଆପଣମାନଙ୍କୁ ଆଉ ପଦଟିଏ ଛାନ୍ଦ ଲେଖୁଛି, ଛାନ୍ଦ ପଦଟିଏ ପରିବେଷଣ କରୁଛି। ମା, ଇଏ ବିଚିତ୍ର ମୃଗ କାହିଁକି? ପ୍ରଥମ ଶବ୍ଦର ହରିଣୀ, ପ୍ରଥମ ପାଦର ହରିଣୀ, ଦ୍ୱିତୀୟ ପାଦର ମୃଗ।
ମୃଗ।
ବାପା କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ବାପା ହେ ମା, ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜୁଣା। ବିଚିତ୍ର ମୃଗ କାହିଁକି ଏଠି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ମୃଗ କହିଛନ୍ତି?
ବିଚିତ୍ର କାହିଁକି?
ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ। ସୁଗ୍ରୀବ ଦକ୍ଷିଣ ସ୍କନ୍ଧ, ଦକ୍ଷିଣ ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଧରେ, ଦକ୍ଷିଣ ଭୁଜ ହନୁ ଚାପେ ବାମ ଇଏ ହେଲ ପଡ଼ିଛି ଗୋପନେ ତରଣ ଲଙ୍କା ପଡ଼ିଛି ଗୋପନେ ଶ୍ରୀରାମ ସରସ ଆହା ଲଙ୍କା ପଡ଼ିଛି ଆହା ପଡ଼ିଛି। ବିଚିତ୍ର ମୃଗ କହିବାର ଯଥାର୍ଥତା କେତେବେଳେ ନାରୀ ପୁଣି କେତେବେଳେ ପୁରୁଷ, ଅର୍ଥାତ୍ ହରିଣୀ। ବିଚିତ୍ର ବର୍ଣ୍ଣରେ ସେ ହରିଣୀ ରୂପକୁ ଧାରଣ କରି ଧାଉଁଥିବା ବେଳେ
ହେଲା।
ରାମ ଯେତେବେଳେ ଧନୁରେ ତୀର ଦେଇ ମାରି ଦିଅନ୍ତି, ରକ୍ଷା କର ଲକ୍ଷ୍ମଣ, ରଖ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ,
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି।
ତ୍ରାହି ଲକ୍ଷ୍ମଣ ବୋଲି ପୁରୁଷର ସ୍ୱର କଣ୍ଠ ସ୍ୱରରେ, ପୁରୁଷ ଲିଙ୍ଗରେ ମୃଗ ଶବ୍ଦରେ ମୃଗ ଚିତ୍କାର ଭାବରେ ତ୍ରାହି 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 ଲକ୍ଷ୍ମଣ ଚିତ୍କାର କରୁଛି ମୃଗ। ସେ ତ ବିଚିତ୍ର, ସେ ତ ମାୟାବୀ, ମାୟାବୀ ମୃଗ ସେ ମା। ଯେତେବେଳେ ଯେଉଁ ରୂପ ଯେଉଁ ମାୟା ଧାରଣ କରିବ ସେଇ ରୂପ ଧାରଣ କରିବ। ସେ ମାୟା ରଚନା କଲା ସୁନ୍ଦର ଚିତ୍ରିତା ହରିଣୀ ଭାବରେ ସେ ତାଙ୍କ ମନକୁ ଆହି ମୋହିତ ବା ଆକର୍ଷିତ କରି ନେବା ବେଳେ ଦୂରରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ମୃଗ ସ୍ୱରରେ ଯେତେବେଳେ ରଟନ କରୁଛି, ବାଜିଗଲା ମା ସେ ତାଙ୍କର କର୍ଣ୍ଣ ଗହ୍ୱରରେ।
ବେଶ। ହେଲା। ହଁ, ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ ଗବୀର ବୀର ଲକ୍ଷ୍ମଣ ଥିଲେ ମୋର ନିକ ଲକ୍ଷ୍ମଣ ମୋର କହିଲି ଦେଖ ବସ ହେଲା ସଙ୍କଟ ହେଲା। ଦେଖନ୍ତୁ କି ସୁନ୍ଦର ବାର୍ତ୍ତା ସମାଜ ପାଇଁ ଆପଣମାନଙ୍କର ମେହେର ପ୍ରଦାନ କରୁଛନ୍ତି। କହିଲେ ମା, ଆପଣମାନଙ୍କୁ ଯଦି ସ୍ୱାମୀ ଟିକେ କଟୁ କଥା କହୁଛନ୍ତି, ଗାଳି ଟିକେ କରୁଛନ୍ତି, ଆପଣ 4 ଦିନ ଅନଶନ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି।
ରୋଷେଇବାସ ଚା ବନ୍ଦ।
ଭାଷା ତ ଆଜ୍ଞା ମାତୃଭାଷା ଠାରୁ ଆରମ୍ଭ କରି ବଙ୍ଗଳା ଲିପି ପର୍ଯ୍ୟନ୍ତ ଆପଣଙ୍କର ମୁଖରେ ଉଚ୍ଚାରିତ ହୋଇପାରେ। ତତ୍ସହିତ ମହିଳା କମିଶନ ଠାରୁ ଆରମ୍ଭ କରି ବାଙ୍ଗର ବରପଦା ଜେଲର ଧମକ ମଧ୍ୟ ସେଥିରୁ ନିବୃତ୍ତ ଆପଣ ରହିବେନି।
ନା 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 ନା।
କିନ୍ତୁ ଦେଖନ୍ତୁ, ସ୍ୱାତି ସ୍ୱାଧିପତି ବ୍ରତା ନାରୀ ଅନେକ କଷ୍ଟ ଯନ୍ତ୍ରଣା ସହିଲା ପରେ ଅନ୍ତଃସତ୍ତ୍ୱ ସମୟ କାଳିଦାସ କୁହନ୍ତି, ଶରୀର ସସାଦ ସମଗ୍ର ଭୂଷଣ ଶାମୁକେନ ଲକ୍ଷ୍ୟତ ଲୋଧ୍ର ପାଣ୍ଡୁନାଂ ତନୁ ପ୍ରକାଶେନ ବିଚୟ ତାରକା ଇଏ ପ୍ରଭାତ କଳ୍ପା ଶଶୀ ନେବ ସର୍ବରେ। ଅନ୍ତଃସତ୍ତ୍ୱାର ସମୟଟା ଗଡ଼ି ଗଡ଼ି ଯେତିକି ଯାଉଛି, କଷ୍ଟର ଯନ୍ତ୍ରଣା ମାଲୋ ଆଧିକ୍ୟରୁ ଆଧିକ୍ୟତା ହେଇଯାଉଛି।
ଯାଉଛି।
ତନ୍ମଧ୍ୟରେ ଲୋଧ୍ର ପାଣ୍ଡୁନାଂ ବିଚୟ ତାରକା ପ୍ରଭାତର ଉଷାର ସେ ପାହାନ୍ତି ତାରାର ଆଭା ପ୍ରଭା ଯେମିତି ଧୀରେ ଧୀରେ ପାଣ୍ଡୁର ବର୍ଣ୍ଣ ଧାରଣ କରୁଛି, ସୀତାଙ୍କର ଏ ଗର୍ଭର ଧାରଣ କରିଥିବା ସନ୍ତାନର ଧାରଣ କରିଥିବା ଅବସନ୍ନ ଶରୀରଟା ହୁଏତ ଶୋଭା ସୌନ୍ଦର୍ଯ୍ୟକୁ ଅବକ୍ଷୟ କରି କରି ପାଣ୍ଡୁର ବର୍ଣ୍ଣ ପଡ଼ିଗଲେଣି।
ହଁ ହଁ।
ତତ୍ସହିତ ଶୋକ ଜର୍ଜରିତ ଚିତ୍ତରେ ରାମକୁ ସ୍ମରଣ କରି କରି ତନୁକ୍ଷଣକୁ ଦେଖି ଅନୁକମ୍ପା ଯେତେବେଳେ ବୋଧ ଦେବା ପାଇଁ ଯାଇଛି, ସ୍ୱାମୀଙ୍କ ବିଷୟରେ ବାର୍ତ୍ତା ପଚାରିଛି। କହିଦଉଛନ୍ତି ଅନୁକମ୍ପା, ନା ମୋ ସ୍ୱାମୀର କିଛି ଭୁଲ ନାହିଁ, ଭୁଲ ସବୁ ଯାକ ମୋ କର୍ମ ପାଇଁ ଅନୁକମ୍ପା ମୁଁ ଆଜି ଭୋଗ କରୁଛି। ଜାଣିଛ, ପ୍ରଥମତଃ ସ୍ୱର୍ଣ୍ଣମୃଗ ଦେଖିଲି, ଶାଶୁଙ୍କର ମାଙ୍କର ବାକ୍ୟକୁ କଥାକୁ ଟିକେ ସ୍ମରଣକୁ ନେଲିନି, ଅଳି କଲି, ଟଳି ବସିଲି, ମାଗିଲି। ମୁଁ ଏଡ଼େ ନିର୍ବୋଧ, ମୁଁ ଏଡ଼େ ଅବୋଧ। ମୃଗଟା ଡାକୁଛି ତ୍ରାହି ଲକ୍ଷ୍ମଣ। ଡାକିଲି, ଲକ୍ଷ୍ମଣ, ତୁମ ଭାଇକି ମୋ ସ୍ୱାମୀକୁ ହୁଏତ କିଛି ବିପତ୍ତି ପଡ଼ିଛି। ଲକ୍ଷ୍ମଣ ମନା କଲେ, ଲକ୍ଷ୍ମଣ ମନା କଲେ। ବୋଇଲେ ସୌମିତ୍ରୀ ମୋ ମନ ରାଘବୀ ଭାଷା ନୁହେଁ, ନ କର ଭୟ, ନ କର। ଅନୁକମ୍ପାକୁ ହାତ ଯୋଡ଼ି ଦେଲେ ସୀତା କହିଲେ, ମା,
ମଝିରେ ମଝିରେ।
ଆପଣ ମାନେ ଆପଣଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଯାଇଛନ୍ତି, ବଜାରକୁ ଯାଇଛନ୍ତି, ରାତିରେ ବା ଦିନରେ ଫେରୁଛନ୍ତି, ମା ପାଦ ଶବ୍ଦରୁ ଜାଣିଦେବେ ନା ସ୍ୱାମୀ ଆସିଲେ କି ଦେଢ଼ଶୁର ଆସିଲେ, ଦିଅର ଆସିଲେ।
ହଁ, ଚପଲ।
ସତ୍ୟ ନା ନାହିଁ? ସୁନ୍ଦର ବାର୍ତ୍ତା, ଗଣଶିକ୍ଷା, ସାମାଜିକ ଚେତନା ଆପଣମାନଙ୍କୁ ସୀତା କେମିତି ଦଉଛନ୍ତି। ମା ବୈଦେହୀ ଜଣେ ରାଜନନ୍ଦିନୀ, କ୍ୟାମେରା ବୁଲୁଛି, ଜଣେ ରାଜନନ୍ଦିନୀ ସିଏ ରାଣୀ, ସୂର୍ଯ୍ୟବଂଶୀୟ ଭାଗ୍ୟଲକ୍ଷ୍ମୀ କୁଳବଧୂ। କି ସୁନ୍ଦର ସମୀକ୍ଷା କହିଲେ, ନା ଅନୁକମ୍ପା, ତମେ ଭାବୁଛ ସ୍ୱାମୀ ତାଙ୍କର ସମ୍ମାନ ପାଇଁ, ପ୍ରଜାମାନଙ୍କର ହିତ ପାଇଁ ମୋତେ ରାଜ୍ୟରୁ ତଡ଼ି ଦିଅନ୍ତି? ନା, ମୁଁ ପୁରା ଭୁଲ କଲି। ପ୍ରଥମତଃ ପ୍ରଭାତ ଭଳି ବାପା ମାଙ୍କର କଥାକୁ ମୁଁ ମାନିଲିନି। ଏଇଥିପାଇଁ ପ୍ରଭାତ ତୁ ହେଲୁ ହାତୀ, ଦିବା ଭାଇ ମୋର ମନୁଷ୍ୟ, ତୁ ହାତୀ। ସର୍ବଜ୍ଞାନ ଥାଇ ମଧ୍ୟ ଆପଣଙ୍କର ଭାଗବତର ଜଗନ୍ନାଥ ଦାସ ମଉସା କୁହନ୍ତି, କହିଲେ, ଗ୍ରାମ କାନନ ପଶୁଗଣ ଗ୍ରାମ ଆଉ କି ନ ଭକ୍ଷନ୍ତି ଜଳ ତୃଣ ଆଉ ମଳ ମୂତ୍ର ଯେ ଉତ୍ସର୍ଗନ୍ତି।
କଣ କହିଲେ?